ସମ୍ମାନୀୟ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବନ୍ଧୁଗଣ, ମୁଁ ବିଧାନସଭାରେ 2019-20 ବର୍ଷ ପାଇଁ 1,39,000 କୋଟି ଟଙ୍କାର ପୂର୍ଣ୍ଣାଙ୍ଗ ବଜେଟ୍ ଆଜି ଉପସ୍ଥାପନ କରିଛି। ଏହି ବଜେଟ୍ରେ ପୁଞ୍ଜି ନିବେଶ ଅଭିବୃଦ୍ଧି, ବିକାଶ, ଭିତ୍ତିଭୂମି ଉନ୍ନୟନ ଉପରେ ଗୁରୁତ୍ୱ ଦିଆଯାଇଛି। ଏହା ଏକ ବିକାଶମୁଖୀ ଓ ଜନମଙ୍ଗଳକାରୀ ବଜେଟ୍, ଯାହା ବିଗତ 2018-19 ଆର୍ଥିକ ବର୍ଷ ବଜେଟ୍ ତୁଳନାରେ 15.8% ଅଧିକ ଅଟେ। 2019-20 ଆର୍ଥିକ ବର୍ଷ ପାଇଁ ମୋଟ ପ୍ରଶାସନିକ ବ୍ୟୟ ଅଟକଳ 57,310 କୋଟି ଟଙ୍କା ଅଟେ ଓ ମୋଟ କାର୍ଯ୍ୟକ୍ରମ ବ୍ୟୟ 70,600 କୋଟି ଟଙ୍କା ଅଟେ। ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ପାଇଁ ବ୍ୟୟ ଅଟକଳ 4,600 କୋଟି ଟଙ୍କା ରହିଛି। ଏତଦ୍ ବ୍ୟତୀତ ରାଜ୍ୟରୁ ସ୍ଥାନୀୟ ନିକାୟ ସଂସ୍ଥା ଏବଂ ଉନ୍ନୟନ ସଂସ୍ଥାମାନଙ୍କୁ 6,490 କୋଟି ଟଙ୍କା ହସ୍ତାନ୍ତରିତ ହେବ। 2019-20 ଆର୍ଥିକ ବର୍ଷ ପାଇଁ 1,39,000 କୋଟି ଟଙ୍କା ବ୍ୟୟ ଅଟକଳ ମଧ୍ୟରୁ ପୁଞ୍ଜି ବ୍ୟୟ 24,723 କୋଟି ଟଙ୍କା, ଯାହା ସାମଗ୍ରିକ ଘରୋଇ ଉତ୍ପାଦର ପ୍ରାୟ 4.5% ଅଟେ। ଅତିରିକ୍ତ ଭାବେ ଋଣ ଅଗ୍ରିମ, ପୁଞ୍ଜି ସମ୍ପତ୍ତି ନିର୍ମାଣ ପାଇଁ ଅନୁଦାନ ଏବଂ ପୁଞ୍ଜି ସମ୍ପତ୍ତି ସୃଷ୍ଟି ପାଇଁ ଅନ୍ୟାନ୍ୟ ଖର୍ଚ୍ଚକୁ ମିଶାଇ ମୋଟ ବ୍ୟୟ ବରାଦ ପ୍ରାୟ 11,000 କୋଟି ଟଙ୍କା ଅଟେ, ଯାହା ସାମଗ୍ରିକ ଘରୋଇ ଉତ୍ପାଦର 2%। ପୁନଶ୍ଚ ଚଳିତ ବର୍ଷ କାର୍ଯ୍ୟକ୍ରମ ବ୍ୟୟ ବରାଦ ବଜେଟର ମୋଟ ବ୍ୟୟ ଅଟକଳ ଅଧାରୁ ଅଧିକ ଅଟେ। ଆମ ସରକାର ସମ୍ବଳର ସୁବିନିଯୋଗ କରି ରାଜ୍ୟର ଜନସାଧାରଣଙ୍କ କଲ୍ୟାଣ, ସମୃଦ୍ଧି ଓ ବିକାଶ ନିମନ୍ତେ ଏକ ସମତୁଲ ବଜେଟ୍ ପ୍ରସ୍ତୁତ କରିଛନ୍ତି। ମୋର ଆଶା, ଏହି ବଜେଟ୍ ଆମ ସରକାରଙ୍କ ପ୍ରତିବଦ୍ଧତାର ଏକ ପ୍ରତିଫଳନ।
ଏଟା ପରେ।
ସାର୍, ଆପଣ ଯୋଉ ଗୋଟେ ଜାଗାରେ କହିଲେ ସାର୍, ଫନି ରେଷ୍ଟୋରେସନ ଆଉ creation of disaster resilient infrastructure.
May I request one by one, please, one by one and use the mic, please.
ଯୋଉ ଫନି ରେଷ୍ଟୋରେସନ ଆଉ creation of disaster resilient physical assets, ତା ବାବଦରେ ସାର୍ ସ୍ପେସିଫିକ କୋଉ ଦି ତିନିଟା ସେକ୍ଟର କହିବେ ଯୋଉଠି ମେଜର ଆଲୋକେସନ ହେଇଛି?
ମୁଁ ମୋର ସ୍ପିଚ୍ରେ କହିଛି, ତାର କମ୍ପୋନେଣ୍ଟଟା SDRF, NDRFର କମ୍ପୋନେଣ୍ଟଟା ମୁଁ ଅଲରେଡ଼ି ସ୍ପିଚ୍ରେ କହିଛି।
ନାଇଁ ସାର୍, ଏ ଯୋଉ ଏସେଟ୍ କ୍ରିଏସନ ଉପରେ ଯୋଉ କୁହାଯାଇଛି ଡିଜାଷ୍ଟର ରେଜିଲିଏଣ୍ଟ ଯୋଉଟା, ଗୋଟେ ତ ସାର୍ ସ୍କ୍ରିପ୍ସକୁ ଆମେ କହିବା ଯୋଉ ଏନର୍ଜିର ଡିପାର୍ଟମେଣ୍ଟର, ଆଉ ମାନେ ଫନି ରେଷ୍ଟୋରେସନଟା କେମିତି ସାର୍ ପ୍ରାୟୋରିଟି ଏରିଆ ହେଲା, ଟିକେ ଜଷ୍ଟିଫାଇ।
Sir, RD, Works, Energy sector.
ବିଭିନ୍ନ ସେକ୍ଟରରେ ଟଙ୍କା ଅଛି, RD, works, energy, ବିଭିନ୍ନ ସେକ୍ଟରରେ ଫନିର ପଇସା ଅଛି। ତେଣୁ SDRF, NDRFରୁ ମିଟ୍ ହେଇଛି। GSDP 5,40,812 ଆକଳନ ହେଇଛି କୋଟି, 5,40,812 କୋଟି ଆକଳନ ହେଇଛି। GSDP ଏବଂ ଋଣ ଭାର ଅଲଗା ଅଲଗା ଜିନିଷ। GSDP, ଋଣ ଭାର ଅଲଗା ଅଲଗା ଜିନିଷ। ତେଣୁ ଡେପ୍ଟ ଷ୍ଟକ୍ ଆମର 19.70% ଅଛି GSDPର। 19 point
ଆମାଉଣ୍ଟଟା ସାର୍ ଟିକେ କହିବେ?
ଡେପ୍ଟ ଷ୍ଟକ୍ ହେଇଛି 19.70%।
କେତେ ପରସେଣ୍ଟ ହେଉଛି ସାର୍ ଯୋଉ?
ଆପଣ
ସେଇଟା ଯଦି ଆକଳନ ଏଷ୍ଟିମେଟେଡ ହିସାବରେ ଆମେ ଯଦି ଦେଖିବା, ଯେମିତି ମିନିଷ୍ଟର ମନ୍ତ୍ରୀ ମହୋଦୟ କହିଲେ, ସେଟା 19.7% ହବ ଆସନ୍ତା ବର୍ଷର ଶେଷ ସୁଦ୍ଧା। ଯଦି ଆମେ ପୁରା ଯେତିକି ପ୍ଲାନ୍ କରିଛୁ ସେତିକି ଯଦି ବୋରୋଇଂ କରିଦେବୁ, ତାହେଲେ ଆମର ଟୋଟାଲ ଡେଟ୍ ଷ୍ଟକ୍ ହେଇଯିବ 1,06,000 କୋଟି ଟଙ୍କା। ଆଉ ସେଇଟା ରହିବ GSDPର 19.7%। Government of India जो ପ୍ରୁଡେଣ୍ଟ ନର୍ମସ୍ କହୁଛି ଡେଟ୍ ଷ୍ଟକ୍ କେତେ ରହିବା କଥା, ସେଟା 25% କହୁଛନ୍ତି। ସୋ ଆମେ 25%ରୁ ଯଥେଷ୍ଟ କମରେ ଅଛୁ ବର୍ତ୍ତମାନ।
ସାର୍, 18-19ରେ କେତେ କଲେ କି ଆପଣ?
18-19ରେ।
ସାର୍, ମୁଁ କହିଦେଉଛି, 18-19ରେ ଆମର ଡେପ୍ଟ ବର୍ଡ଼ନ ହେଉଛି 87,649.86 କୋଟି, 87,649.86 କୋଟି।
ସାର୍, 79,800 କହିଲେ ପରା।
ନାଇଁ,
ନାଇଁ, ସେଟା ବର୍ଷ ଉପରେ ଡିଫର୍ସ କରୁଛି ନା। ଆମର ଆକଳନ ଆପଣ ପଚାରିଲେ ଆକଳନ କହିବା, ଯେଉଁଟା ଅଲରେଡ଼ି ଆମେ ମନେ କରନ୍ତୁ ଏଷ୍ଟିମେଟେଡ୍ ଯେଉଁଟା ହେଇଛି ତାକୁ ଆମେ ବର୍ତ୍ତମାନ କହିବା। ଦୁଇ ପ୍ରକାର ଅଛି ବଜେଟ୍। ଚଳିତ ବର୍ଷ ବଜେଟ୍ ଗୋଟେ କଥା।
Barrier ଆପଣ 3% cross କରୁଛନ୍ତି ଏଥର।
କୋଉଟା?
Fiscal deficit, you are breaching the 3% now, 3.49.
Yes.
So will this not destabilize the economic balance?
Let me just, as I said, ଆମର जो फिस्कल डेफिसिट ର जो गवर्नमेंट ऑफ इंडिया ର FRBM ରେ जो लिमिट्स ଦିଆହେଇଛି, ସେଥିରେ ନର୍ମାଲ ସମୟରେ ଲିମିଟ୍ ଥାଏ 3%। 3% ଆମେ ନର୍ମାଲି ରଖିବା କଥା। କିନ୍ତୁ जो ଷ୍ଟେଟ୍ ଗୁଡ଼ା ବହୁତ ଡେଟ୍ ଷ୍ଟକ୍ କମ୍ ଥାଏ ତାଙ୍କର ଆଉ ଇଣ୍ଟରେଷ୍ଟ ରିପେମେଣ୍ଟ ଯଦି କମ୍ ଥାଏ, ମାନେ ତାର ଲିମିଟ୍ ଅଛି, ସେ ଯଦି debt stock is less than 25% of GSDP ଆଉ interest payment as percentage of revenue receipt ଯଦି 10%ରୁ କମ୍ ଥାଏ, ତାହେଲେ 0.5% ଆମକୁ ଆହୁରି ଫିସ୍କାଲ ଡେଫିସିଟ୍ ପାଇଁ ଲିମିଟ୍ ମିଳିଥାଏ। ସେଇ ଲିମିଟଟାକୁ ଆମେ ଏ ବର୍ଷ ୟୁଜ୍ କରୁଛୁ। ସେଇଟାକୁ ୟୁଜ୍ କଲେ 3.49% ଆମେ ବରୋଇଂ ଏଠି ଫିସ୍କାଲ ଡେଫିସିଟ୍ ଆମେ ଦେଖାଇଛୁ।
Sir, ଆଉ ଗୋଟେ ସାର୍, ଗୋଟେ କ୍ଲାରିଫିକେସନ ଦରକାର ଥିଲା ସାର୍। ସାର୍, ରିଗାର୍ଡିଂ ଡେପ୍ଟ ଷ୍ଟକ୍ ଟିକେ ସାର୍ କହିଦେବେ।
ରେଭିନ୍ୟୁ ସରପ୍ଲସ୍ ହେଇଛି 6528 କୋଟି ଟଙ୍କା। This is 1.21%.
Deficit ନାହିଁ, ରେଭିନ୍ୟୁ ସରପ୍ଲସ୍ ଅଛି।
ରେଭିନ୍ୟୁ ସରପ୍ଲସ୍ ଅଛି।
ଡେଫିସିଟ୍ ନାହିଁ, ସରପ୍ଲସ୍।
ବଜେଟ୍ ଡେଫିସିଟ୍ ଦୁଇ
ବଜେଟ୍ ଡେଫିସିଟ୍ ନାହିଁ।
ବଜେଟ୍ ଡେଫିସିଟ୍ ବୋଲିକରି ହୁଏନି, ସେଟା ଇଦର ଫିସ୍କାଲ ଡେଫିସିଟ୍ ହବ କିମ୍ବା ପ୍ରାଇମରୀ ଡେଫିସିଟ୍ ହବ। So fiscal deficit is 3.49%.
Sir.
ହଁ।
ଆଜ୍ଞା, ବଜେଟ୍ ଡେଫିସିଟ୍ ନାହିଁ, ଜିରୋ ଜିରୋ ବଜେଟ୍ ହେଇଛି, ସମତୁଳ ବଜେଟ୍ ହେଇଛି। ଯାହା ଆମର FRBM ଆକ୍ଟରେ ଆମକୁ ପ୍ରାବଧାନ ଦେଇଛନ୍ତି ଯେ 3.5% ପର୍ଯ୍ୟନ୍ତ ଅଛି, ଆମେ ସେଇ ଋଣ ନେବା ପାଇଁ ଯୋଗ୍ୟ ଏବଂ ନେଇଛୁ। ତେଣୁ ଡେଫିସିଟ୍ ବଜେଟ୍ ଏତାକୁ କହନ୍ତୁ ନାହିଁ, surplus revenue surplus budget ଅଛି। ନାଇଁ, ଫିସ୍କାଲ ଡେଫିସିଟ୍ ଆମେ ଓପନ୍ ମାର୍କେଟରୁ ବୋରୋଇଂ କରିକିରି କରିଛୁ, ବିଭିନ୍ନ ସୋର୍ସରୁ ଆଣିଛୁ।
ସାର୍, ଏଇଟା ଓପନ୍ ମାର୍କେଟ ଏଷ୍ଟିମେଟେଡ୍ ସାର୍ କହିଦିଅନ୍ତୁ, ଏଷ୍ଟିମେଟେଡ୍ ଏତିକି ଅଛି।
ବର୍ତ୍ତମାନ ଓପନ୍ ମାର୍କେଟ ଏଷ୍ଟିମେଟେଡ୍ ଅଛି 16,434 crore estimated, 16,434 34।
ଆସୁଛି, ହଁ, ଏଇଟା
ସାର୍, ଟିକେ ଡେପ୍ଟ।
ଜଷ୍ଟ ଗୋଟେ କଥା ମୁଁ କହିଦିଏ, what are the sources of borrowing for the budget, ମୁଁ କ୍ଲିୟର କରିଦିଏ। ଆମେ ଯଦି ଗ୍ରସ୍ ବରୋଇଂ ଦେଖିବା, ଆମର ଗୋଟେ ବରୋଇଂ ହେବ ଓପନ୍ ମାର୍କେଟ ବରୋଇଂରୁ ଆମେ ଆଣିବୁ 16,434 କୋଟି ଟଙ୍କା। ତାପରେ GPF ଯେଉଁ ହୁଏ ଆମର କର୍ମଚାରୀମାନଙ୍କର, ସେଇଟାକୁ ନେଟ୍ କରି କରି ଆମେ 1000 କରୋଡ଼ ସେଇଠି ନେବୁ। ତାପରେ ଏକ୍ସଟର୍ନାଲି ଏଡେଡ୍ ପ୍ରୋଜେକ୍ଟସ୍ ଗୁଡ଼ା ଥାଏ, ଯେଉଁଟା ୱାର୍ଲଡ ବ୍ୟାଙ୍କ ପ୍ରୋଜେକ୍ଟ ହଉ, ADB project ହଉ, ସେଇଥିରେ ଆମେ ଆଣ୍ଟିସିପେଟ୍ କରୁଛୁ 1400 କରୋଡ଼। ତାପରେ ନିଗୋସିଏଟେଡ୍ ଲୋନ୍ସ ଆଉ ଅଦର୍ସ ବୋଲିକରି ଗୋଟେ ଥାଏ, ସେଇଥିରେ ଯେମିତି ନାବାର୍ଡ଼ର RIDF ହେଲା, ନାବାର୍ଡ଼ର ଲଙ୍ଗ ଟର୍ମ ଯେଉଁ ଇରିଗେସନ୍ ଫଣ୍ଡ ଅଛି ସେଇଟା ଥିଲା, ସେଇଟା ଅଛି 4750 କୋଟି ଟଙ୍କା। ସେମିତି ହେଇକରି ଟୋଟାଲ ଗ୍ରସ୍ ବୋରୋଇଂ, ଯେଉଁଟା ଗ୍ରସ୍ ବୋରୋଇଂ ଟୋଟାଲ ଯେଉଁ ଆମେ ନେବୁ, ସେଇଟା ହେବ 23,584 କୋଟି ଟଙ୍କା। କିନ୍ତୁ ତା ଭିତରୁ ଲେସ୍ ରିପେମେଣ୍ଟ ଆମକୁ ଦେବାକୁ ପଡ଼ିବ। ସେ ରିପେମେଣ୍ଟ ଆମର ଯେଉଁ ଲାଇବିଲିଟି ରହିଛି ଏ ବର୍ଷର ରିପେ କରିବାର, ସେଇଟା ଅଛି 4707 କୋଟି ଟଙ୍କା। ସେଇଟାକୁ ମାଇନସ୍ କରିଦେଲେ ଆମର ନେଟ୍ ବୋରୋଇଂ ହେଲା 18,877 କୋଟି ଟଙ୍କା, 18,877 କୋଟି ଟଙ୍କା।
ସାର୍, ଆଉ ଗୋଟେ ଜଷ୍ଟ ଖାଲି କ୍ଲାରିଫିକେସନ ଦରକାର ଥିଲା। ଆପଣ 18-19 ଇୟର୍ସ ପାଇଁ ଆପଣ କେତେ ଟାର୍ଗେଟ କରିଥିଲେ? 87,000 ଯୋଉଟା ଆପଣ କହିଲେ।
ହଁ।
ବାକି ମାର୍ଚ୍ଚ 31 ସୁଦ୍ଧା ଯୋଉ, if I am correct, 79,800।
ହଁ।
ଆଉ ଓପନ ମାର୍କେଟ ବୋରୋଇଂ ସାର୍ 18-19ରେ କେତେ ହେଇଥିଲା?
ଗୋଟେ ମିନିଟ୍। ଏଷ୍ଟିମେଟେଡ୍
18,000 କେତେ କହିଲେ? ଏଇଟା ହେଉଛି ଆକ୍ଚୁଆଲ ବୋରୋଇଂ।
ହଁ, ମୁଁ କହିଦେଉଛି, ସେଇଟା ନାଇଁ, ଏଇଟା ଏଷ୍ଟିମେଟେଡ୍ ଅଛି। ହଁ, ଏଇଟା ଅଛି estimated borrowing for next year, ମାନେ 19-20 ପାଇଁ।
ଏବେ 18-19 କଥା ଯେଉଁ ଆପଣ ପଚାରିଲେ, ବଜେଟ୍ ଏଷ୍ଟିମେଟ୍ରେ ମୋର ଥିଲା, ହଁ, ଓପନ୍ ମାର୍କେଟ ବରୋଇଂ ଥିଲା 12,032 କୋଟି ନେବି ବୋଲିକରି ଏମିତି ଏଷ୍ଟିମେଟ୍ କରାହେଇଥିଲା, କିନ୍ତୁ ଆମେ ରିସିଭ୍ କରିଛୁ କେବଳ 5500 କୋଟି ଟଙ୍କା। ତାମାନେ ଆମେ ଯାହା ଏଷ୍ଟିମେଟ୍ କରିଥାଉ ତାଠୁ ପ୍ରାୟ କମ୍ ହିଁ ବରୋଇଂ ଆମେ କରୁଛୁ। ସେଥିପାଇଁ ଆପଣ ଦେଖିଥିବେ ଆମର ଯେଉଁ ଫିସ୍କାଲ ଡେଫିସିଟ୍ ବଜେଟ୍ ଏଷ୍ଟିମେଟ୍ ଉପରେ ଯେଉଁ ରିଭାଇଜ୍ ଏଷ୍ଟିମେଟ୍ରେ ଆସୁଛି, ସେଟା କମି ଯାଇଛି, 2.79% ହେଇଯାଇଛି। 2018-19ରେ ଟୋଟାଲ ବରୋଇଂଟା ଯେଉଁ ଥିଲା 13,000, ନାଇଁ, 10,002 କୋଟି ଟଙ୍କା, 10,002 କୋଟି ଟଙ୍କା ଟୋଟାଲ ବରୋଇଂ ଥିଲା।
Sir, in the previous two fiscals, the government restricted fiscal deficit to below 3%.
Yes.
So what was the objective of upscaling it to the more than 3% this time?
C, the budget ଯେତେବେଳେ ଆମେ କରୁଛୁ, ସେ ସମୟରେ ଆମେ ଦେଖୁଛୁ କେଉଁ ଷ୍ଟେଜ୍ରେ ଆମର ଡେଭଲପମେଣ୍ଟ ଅଛି। ସୋ ଡେଭଲପମେଣ୍ଟରେ ଆମକୁ କ୍ୟାପିଟାଲ ଆଉଟଲେ ବଢ଼ାଇବାକୁ ପଡ଼ୁଛି। ଓଡ଼ିଶାର ଯେଉଁ ଡେଭଲପମେଣ୍ଟ ଷ୍ଟେଜ୍ ଅଛି, ସେଥିରେ କ୍ୟାପିଟାଲ ଫର୍ମେସନ୍ କରିବାକୁ ଆମକୁ ଦରକାର ପଡ଼ୁଛି। ଯଦି ଆମେ ଫିସ୍କାଲ ଡେଫିସିଟ୍ କମ୍ ରଖିବୁ, ତାହେଲେ ସେତିକି କ୍ୟାପିଟାଲ ଆଉଟଲେ ବି ଆମର କମ୍ ହେଇଯିବ। So we are trying to utilize the maximum fiscal space available to us because of our prudent financial management and utilizing the entire borrowings for capital outlay only. That is the process we are following. 300 କୋଟି ସେଟା ରହିଛି, ବର୍ତ୍ତମାନ ସୁଦ୍ଧା ବି ରହିଛି ସେଟା। ଚିଟଫଣ୍ଡର କର୍ପସ୍ ଫଣ୍ଡଟା ଯେଉଁ ଅଛି, 300 କୋଟି ରହିଛି ବର୍ତ୍ତମାନ।
New scheme already operate କରୁଛି କାଳିଆ। କାଳିଆ ସ୍କିମ୍ରେ ବର୍ତ୍ତମାନ ନ୍ୟୁ ସ୍କିମ୍ ବୋଲିକି ଧରାଯିବ।
ମିଶନ ଶକ୍ତିରେ ସାର୍।
ମିଶନ ଶକ୍ତି ଅଛି, କାଳିଆ ଅଛି।
ମିଶନ ଶକ୍ତିରେ।
ଉନ୍ନତି ଅଛି। ତାପରେ
ଜିରୋ ଇଣ୍ଟରେଷ୍ଟ ଲୋନ୍, ଚାଷ loan.
Zero interest loan for farmers ଅଛି, 0% interest loan for farmers ଅଛି।
ଫନି ରିଷ୍ଟୋରେସନରେ ଆପଣମାନଙ୍କୁ ମୁଁ କହିଦିଏ, ଦେର୍ ଆର୍ ଦୁଇଟା, ଯେମିତି ମିନିଷ୍ଟର ସାହେବ କହିଥିଲେ ବର୍ତ୍ତମାନ ଯେ SDRF ଗୋଟେ ଆମର ଷ୍ଟେଟ୍ ଡିଜାଷ୍ଟର ରିଲିଫ ଫଣ୍ଡ ଗୋଟେ ଅଛି ଆଉ NDRF ଗୋଟେ ଅଛି। ତ ଆପଣମାନେ ଦେଖିବେ ବଜେଟ୍ ଡକ୍ୟୁମେଣ୍ଟସ୍ ଭିତରେ NDRF ପାଇଁ ଆମେ ପ୍ରୋଭିଜନ୍ ବଢ଼ାଇ ଦେଇଛୁ, ଆଣ୍ଟିସିପେଟିଂ that government of ଇଣ୍ଡିଆରୁ ଆମେ ଯେତିକି ମାଙ୍ଗ କରିଛୁ, ଆମର ମେମୋରାଣ୍ଡମ୍ ଯାଇଛି, ସେତିକି ପଇସା ଆସିବ। ତା ଛଡ଼ା ଯେଉଁଗୁଡ଼ା ତାଙ୍କର ନର୍ମରେ ନଥାଏ, ତା ପାଇଁ ଫନି ରିଷ୍ଟୋରେସନ୍ ପାଇଁ ଯଥେଷ୍ଟ ମାତ୍ରାରେ ପ୍ରାବଧାନ କରାହେଇଛି। ଯେମିତି ଏନର୍ଜି ଡିପାର୍ଟମେଣ୍ଟର ଆମେ ଯେଉଁ ବଜେଟ୍ ଏଷ୍ଟିମେଟ୍ ଅଛି, ସେଇଟା ଯଥେଷ୍ଟ ଟଙ୍କା ତାଙ୍କୁ ଦିଆହେଇଛି। ଡ୍ରିଙ୍କିଂ ୱାଟର ପାଇଁ total money made available in the entire budget for rural area and urban area taken together is around 5,000 crore. So even that will go towards restoration of the water supply schemes, etc. So that way, state will not will also be utilizing its own funds for Fani restoration apart from the money to be given through the SDRF and NDRF funds.
It is premature to say.
It is right now, as you yourself said, that we do not know how much money Government of India will release. Therefore, it is premature for me to comment on the exact amount right now.
ଆପଣ ଯାହା କହିଲେ, ଇରିଗେସନ ପାଇଁ ସବୁଠାରୁ ବେଶୀ ଟଙ୍କା ପ୍ରାବଧାନ ଅଛି। ଇରିଗେସନରେ ସବୁ ପ୍ରକାର ଅଛି। ମନେ କରନ୍ତୁ କଂକ୍ରିଟ କେନାଲ ତିଆରି କରିବା ପାଇଁ ଅଛି, ଜଳଭଣ୍ଡାର ପାଇଁ ବି ମରାମତି ଅଛି। ତେଣୁ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର ବଜେଟଟା ସବୁଠାରୁ ବଡ଼ ବଜେଟ୍ ହେଇଛି। ସମ୍ମାନୀୟ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ସମସ୍ତେ ସମୟ ଦେଇ ଆମର ପ୍ରେସ୍ କନଫରେନ୍ସକୁ ଆଟେଣ୍ଡ କଲେ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ଏହି କାର୍ଯ୍ୟକ୍ରମ ଶେଷ କରୁଛି।